ପପୁ ପମପମ ଭଳିଆ କେହି ଆସିପାରିବେନି। ମୁଁ ଛାତିରେ ଠୋକର ମାରିକିରି କହୁଛି, ସେମିତିଆ କେହି ଆସିପାରିବେନି। ସିଏ ହେଉଛି ଗୋଟେ ଗଡ଼୍ ଗିଫ୍ଟ।
ଆପଣ ଭାବୁଛନ୍ତି ପପୁ ଭାଇ ଯେତେବେଳେ କମେଡି କରୁଥିଲେ ବେଶୀ ଲୋକପ୍ରିୟ ହାସଲ କରୁଥିଲେ ନା ଗୁଲୁଆଙ୍କୁ ବେଶୀ ଲୋକପ୍ରିୟତା ମିଳୁଛି?
ନାଇଁ।
ତାଙ୍କ ଭିତରେ ଆପଣ ଯଦି କମ୍ପେୟାର କରିବା।
ନାଇଁ, ଶୁଣନ୍ତୁ, ଜୟରାମ ସାମଲ ସିଏ ଗୋଟେ ଇତିହାସ। ସେମିତି ଜୟରାମ ସାମଲଙ୍କ ପରେ କମେଡ଼ି ଯଦି କିଏ ଟର୍ଣ୍ଣିଂ ପଏଣ୍ଟ ଗୋଟେ, ମାନେ ମୁଁ କହିବି ବିଗେଷ୍ଟ ଇତିହାସ, ପପୁ ପମପମ ଭଳିଆ କେହି ଆସିପାରିବେନି। ମୁଁ ଛାତିରେ ଠୋକର ମାରିକିରି କହୁଛି, ସେମିତିଆ କେହି ଆସିପାରିବେନି। ସିଏ ହେଉଛି ଗୋଟେ ଗଡ଼୍ ଗିଫ୍ଟ। ପପୁ ପମପମ ଗଡ଼୍ ଗିଫ୍ଟ। ତାଙ୍କ ସହିତ କେହି ସମାନ ହେଇପାରିବେନି କି ସିଏ ଯେଉଁ ଭଳିଆ ଷ୍ଟାଣ୍ଡିଂ କମେଡ଼ି, ଏକୁଟିଆ ଠିଆ ହେଇକିରି ଫାଲତୁ କଥାରେ ଆଜି ପର୍ଯ୍ୟନ୍ତ ଫାଲତୁ କଥାକୁ ମନେ ରଖିଛନ୍ତି, ଆମକୁ ମନେ ରଖିଛନ୍ତି। ସେ ଧେଡ଼ିଆ ଦାନ୍ତୁରା ଅମକ ସମକ ମୋଟା ଆମର ଗୁଡୁ ଆଉ କାଳିଆବୁ ଶାହରୁଖ ଖାଁ ଭଳିଆ ଗୋଟେ ଡାଇଲଗ୍ ମାରିଦେବେ। ସିଏ ଯେଉଁ ଗୋଟେ କ୍ରିଏଟ୍ ଥିଲେ, ସେମିତି କେହି କରିପାରିବେନି କି ସେ ସବଜେକ୍ଟ ଆସିପାରିବନି। ଇଏ ଗୋଟେ ଅଲଗା, ସିଏ ଗୋଟେ ଅଲଗା। ଆଉ ଗୁଲୁଆ ସିଏ ତାଙ୍କ ବାଟରେ ଠିକ୍ ଅଛନ୍ତି, କିନ୍ତୁ ପପୁ ପମପମ ଭଳିଆ କେହି ହେଇପାରିବେନି। ସିଏ ଗୋଟେ ଲିଜେଣ୍ଡ ପର୍ସନ୍, ସିଏ ଗୋଟେ ଇତିହାସ, ସେ ଟର୍ଣ୍ଣିଂ ପଏଣ୍ଟ ଆମ କମେଡ଼ି ଜଗତର। ତାଙ୍କ ସହିତ କେହି ବି ସମକକ୍ଷ ହେଇପାରିବେ ନାହିଁ। ସିଏ ମୋର ଗୁରୁ, ମୁଁ ଟେକିକିରି କହୁନି, ସବୁ ଦର୍ଶକ ବି କହିବେ ପପୁ ପମପମ ଗୋଟେ ନିଆରା ବ୍ୟକ୍ତି ଏବଂ ନିଆରା କଳାକାର। ସିଏ ଗଡ଼୍ ଗିଫ୍ଟ, ତାଙ୍କ ସହିତ କେହି ସମାନ ହେଇପାରିବେନି। ପପୁ ପମପମ ଭଳିଆ କେହି ଆସିପାରିବେନି। ମୁଁ ଛାତିରେ ଠୋକର ମାରିକିରି କହୁଛି, ସେମିତିଆ କେହି ଆସିପାରିବେନି। ସିଏ ହେଉଛି ଗୋଟେ ଗଡ଼୍ ଗିଫ୍ଟ।
ଆପଣ ଭାବୁଛନ୍ତି ପପୁ ଭାଇ ଯେତେବେଳେ କମେଡି କରୁଥିଲେ ବେଶୀ ଲୋକପ୍ରିୟ ହାସଲ କରୁଥିଲେ ନା ଗୁଲୁଆଙ୍କୁ ବେଶୀ ଲୋକପ୍ରିୟତା ମିଳୁଛି?
ନାଇଁ।
ତାଙ୍କ ଭିତରେ ଆପଣ ଯଦି କମ୍ପେୟାର କରିବା।
ନାଇଁ, ଶୁଣନ୍ତୁ, ଜୟରାମ ସାମଲ ସିଏ ଗୋଟେ ଇତିହାସ। ସେମିତି ଜୟରାମ ସାମଲଙ୍କ ପରେ କମେଡ଼ି ଯଦି କିଏ ଟର୍ଣ୍ଣିଂ ପଏଣ୍ଟ ଗୋଟେ, ମାନେ ମୁଁ କହିବି ବିଗେଷ୍ଟ ଇତିହାସ, ପପୁ ପମପମ ଭଳିଆ କେହି ଆସିପାରିବେନି। ମୁଁ ଛାତିରେ ଠୋକର ମାରିକିରି କହୁଛି, ସେମିତିଆ କେହି ଆସିପାରିବେନି। ସିଏ ହେଉଛି ଗୋଟେ ଗଡ଼୍ ଗିଫ୍ଟ। ପପୁ ପମପମ ଗଡ଼୍ ଗିଫ୍ଟ। ତାଙ୍କ ସହିତ କେହି ସମାନ ହେଇପାରିବେନି କି ସିଏ ଯେଉଁ ଭଳିଆ ଷ୍ଟାଣ୍ଡିଂ କମେଡ଼ି, ଏକୁଟିଆ ଠିଆ ହେଇକିରି ଫାଲତୁ କଥାରେ ଆଜି ପର୍ଯ୍ୟନ୍ତ ଫାଲତୁ କଥାକୁ ମନେ ରଖିଛନ୍ତି, ଆମକୁ ମନେ ରଖିଛନ୍ତି। ସେ ଧେଡ଼ିଆ ଦାନ୍ତୁରା ଅମକ ସମକ ମୋଟା ଆମର ଗୁଡୁ ଆଉ କାଳିଆବୁ ଶାହରୁଖ ଖାଁ ଭଳିଆ ଗୋଟେ ଡାଇଲଗ୍ ମାରିଦେବେ। ସିଏ ଯେଉଁ ଗୋଟେ କ୍ରିଏଟ୍ ଥିଲେ, ସେମିତି କେହି କରିପାରିବେନି କି ସେ ସବଜେକ୍ଟ ଆସିପାରିବନି। ଇଏ ଗୋଟେ ଅଲଗା, ସିଏ ଗୋଟେ ଅଲଗା। ଆଉ ଗୁଲୁଆ ସିଏ ତାଙ୍କ ବାଟରେ ଠିକ୍ ଅଛନ୍ତି, କିନ୍ତୁ ପପୁ ପମପମ ଭଳିଆ କେହି ହେଇପାରିବେନି। ସିଏ ଗୋଟେ ଲିଜେଣ୍ଡ ପର୍ସନ୍, ସିଏ ଗୋଟେ ଇତିହାସ, ସେ ଟର୍ଣ୍ଣିଂ ପଏଣ୍ଟ ଆମ କମେଡ଼ି ଜଗତର। ତାଙ୍କ ସହିତ କେହି ବି ସମକକ୍ଷ ହେଇପାରିବେ ନାହିଁ। ସିଏ ମୋର ଗୁରୁ, ମୁଁ ଟେକିକିରି କହୁନି, ସବୁ ଦର୍ଶକ ବି କହିବେ ପପୁ ପମପମ ଗୋଟେ ନିଆରା ବ୍ୟକ୍ତି ଏବଂ ନିଆରା କଳାକାର। ସିଏ ଗଡ଼୍ ଗିଫ୍ଟ, ତାଙ୍କ ସହିତ କେହି ସମାନ ହେଇପାରିବେନି।